శుభంకర ప్రళయ భయంకర దిగిరారా. శివ శివ శంకర హర హర శంకర జయ జయ శంకర దిగిరారా. ప్రియ తాండవ శంకర ప్రకట శుభంకర ప్రళయ భయంకర దిగిరారా. ఓం పరమేశ్వర పర ఓం నిఖిలేశ్వర హర ఓం జీవేశ్వరేశ్వర కనరారా. ఓం మంత్రేశ్వర స్వర ఓం యంత్రేశ్వర స్థిర ఓం తంత్రేశ్వర వర రావేరా. శివ శివ శంకర హర హర శంకర జయ జయ శంకర దిగిరారా. ప్రియ తాండవ శంకర ప్రకట శుభంకర ప్రళయ భయంకర దిగిరారా. ఆకాశలింగమై ఆవహించరా. ఢమఢమఢమని డమరుక ధ్వని సలిపి చడదని వదిలించరా. శ్రీవాయులింగమై సంచరించరా. అణువణువణువున తన తనువున నిలిచి చలనమే కలిగించరా. భస్మం చేసే అసురునే అగ్నిలింగమై ప్రవికారా. వరదై ముంచై జలలింగమై ఘోరా. వరమై వశమై ప్రబలమౌ భూలింగమై వరమిడరా. జగమే నడిపే పంచభూతలింగేశ్వర కరుణించరా. శివ శివ శంకర హర హర శంకర జయ జయ శంకర దిగిరారా. ప్రియ తాండవ శంకర ప్రకట శుభంకర ప్రళయ భయంకర దిగిరారా.
శ్రీముఖిభ్యాం నమః శిరసి। ఓం సం ఆసనే సవిద్యాముఖిభ్యాం నమః ముఖమధ్యే। ఓం సం మహాకాయం నమః। ఓం సౌ ఓం సర్వసిద్ధిభ్యాం ఓం సం దేవేభ్యాం నమః కరే। ఓం
విశ్వేశలింగమై కనికరించరా. విధి లిఖితమునిక పరపర పర చరిపి అమృతమే కురిపించరా. రామేశలింగమై మహిమ చూపరా. పలు శుభములగని అభయముని లిఖితము సతతము అందించరా. గ్రహణం నిధనం పాపరా కాళహస్తి లింగేశ్వర. ప్రాణం నీవై ఆలింగనం మీరా. జడలో కొలువై హరహర ఆత్మలింగమై నిలబడరా. తుదివై గతివై సర్వజీవలోకేశ్వర రక్షించరా.
ॐ नमः शिवाय, नमः शिवाय, नमः शिवाय।
ମୃଗମଦ ମୋଦାଙ୍କିତ ଜାତି ଚମ୍ପକବିଲ୍ୱପତ୍ରରଚିତ ପୁଷ୍ପं च रूपं ତଥା କଲ୍ପିତା ଗୃହ୍ୟତା ସମର୍ପୟାମି। ତତୋ ମୁଦ୍ରାं ଦର୍ଶୟେत्। ॐ ଆବାହନୀ ଚନ୍ଦ୍ରକର୍ଣ୍ଣୀ ମହାମୁଦ୍ରା ଚନିଷ୍ଠୁରା କପାଳ ତ୍ରିଶୂଳ ଖଟ୍ୱଂ କୁଶୋଳସଃ ସଦାଶିବାୟ ନମଃ। ଆଦି ଅର୍ଚନ ପୁଷ୍ପं ଗୃହୀତ୍वा
ତାକୁ ସଂଶୋଧନ କରାହେବ। ସେ ସଂଶୋଧନ କଲେ ତା ପରବର୍ତ୍ତୀ କେମିତି ଠାକୁରଙ୍କର ନୀତି ନିଘଣ୍ଟ ଠିକ୍ ହେବ ବା ଆଉ କିଛି ତାଙ୍କର ଭଲ କାମ ଆଗକୁ ହେଇପାରିବ, ଆମେ ସେ ବିଷୟରେ ସଚେତନ ହେବା, ଆମେ କରିବା, କହିବା ଏବଂ ଆମେ ମଧ୍ୟ ସଚେତନ ହେବା ସହିତ ମୁଁ ମଧ୍ୟ ଏ ବିଷୟରେ ସମସ୍ତଙ୍କୁ ଅବଗତ କରେଇବି।
ବୋଇଲା କଳିରେ ହେବ ଧର୍ମ ନାଶ, ଆହା ଲୋକେ ହୋଇବେ ଅଳ୍ପାୟୁଷ। ହାୟ ରେ ହାୟ ରେ ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଭୁଲିଗଲୁ ମନ୍ଦିର ପାଦୁକ ବେଲପତ୍ର, ଦିଅ ହେଲା ପଥର, ଆଇଁଷ ହେଲା ତୋର ହବିଷ। ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। କରମ କଲା ତତେ ଧରମ ଛଡ଼ା, ଆରେ ଧରମ ଛଡ଼ା, କଂସେଇ ହାତେ ନେଇ ବିକିଲୁ ହଡ଼ା, ଆରେ ବିକିଲୁ ହଡ଼ା। ଦାଣ୍ଡରେ ଭିକ ମାଗେ ତୋ ବାପ ବୁଢ଼ା, ଆରେ ତୋ ବାପ ବୁଢ଼ା, ଗୋତର ହୁଡ଼ା ପୁଅ ବଉଁଶ ବୁଢ଼ା, ଆରେ ବଉଁଶ ବୁଢ଼ା। ନିଜକୁ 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 ନିଜେ କରୁ ବିନାଶ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ତୋ ମା ଶିବ ପୂଜି ପାଇଲା ତତେ, ଆରେ ପାଇଲା ତତେ, ଶିବଙ୍କ ମହିମା ତୁ ବୁଝିଲୁ କେତେ, ଆରେ ବୁଝିଲୁ କେତେ।
ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିतं ନମାମି। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଚତୁକୁଳଚୌରम् ଅନେକ ଜନ୍ମ ଚିତ୍ତପାପଚୌରम् ଅନେକ ଜନ୍ମ ଚିତ୍ତପାପଚୌରम् ଚୌରାଗ୍ରଗଣ୍ୟं ପୁରୁଷं ନମାମି। ରାଧେ ରାଧେ। ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହା ସାୟକଚାରୁଚାପं ପାଣौ ମହା ସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ପ୍ରେମ ସେ। ହରେ ମୁରାରୀ ମଧୁକୈଟଭାରି ଗୋପାଳ ଗୋବିନ୍ଦ ମୁକୁନ୍ଦ ଶୌରୀ ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ଜଗଦୀଶ ରକ୍ଷ।
Happy birthday to you. Happy birthday to you. Happy birthday.
ଯେହେତୁ ଆମେ ଶିବ ପରମାତ୍ମାଙ୍କର ମନ୍ଦିର ପ୍ରାଙ୍ଗଣରେ ରହିଛୁ, ତାକୁ ସାକ୍ଷୀ ରଖି ଏସବୁ କାର୍ଯ୍ୟକ୍ରମ କରୁଛୁ। ତେଣୁ ଅନୁରୋଧ କରିବି, ଆମ ପାଖରେ ଯେହେତୁ ପୂଜ୍ୟ ପଣ୍ଡିତ ଯିଏ ଅଛନ୍ତି ଶ୍ରୀଯୁକ୍ତ ପୁଷ୍ପ ମିଶ୍ର, ସିଏ ମନ୍ତ୍ରଧ୍ୱନି ଦ୍ୱାରା ସମସ୍ତଙ୍କୁ ପବିତ୍ର କରିବେ। ତା ସହିତ କଥା ଆଶୀର୍ବଚନ।
ଓମ୍ ଶାନ୍ତି ଶାନ୍ତି ଶାନ୍ତିର୍ଭବତୁ। ପବିତ୍ର ଦିବସରେ ଆୟୋଜନ କାହିଁକିନା ଅନେକ ଜାଗାରେ ଆଜି ପରମ୍ପରା ପରୋପକାର ପରୋପକାର କରିଅଛି। ମନୁଷ୍ୟ ଜୀବନ କେବଳ ଆତ୍ମକଲ୍ୟାଣ ପାଇଁ ନୁହେଁ, ବିଶ୍ୱ କଲ୍ୟାଣ ପାଇଁ ଆବଶ୍ୟକତା ଅଛି। ଏହି ପବିତ୍ର ଜନ୍ମ ଦିବସରେ, ଏହି ଜନ୍ମ ଦିବସରେ ଅନେକ ଶୁଭ ମଧ୍ୟ କରୁଛେ, ବଞ୍ଚିବା ଆବଶ୍ୟକତା ଅଛି। କାହିଁକି ଯଦି ପରକୁ ମାରିକି ଆମେ କଣ ପ୍ରାପ୍ତ ପାଉଛୁ, କଣ ଲାଭ ପାଉଛୁ, ମଧ୍ୟ ଚିନ୍ତା କରିବାର ଅଛି। ତେଣୁକରି କଥା ମାନଙ୍କର ନୁହେଁ କେବଳ ଉତ୍ସବ ମାରିବା ଅର୍ଥ ନୁହେଁ କେବଳ ମଦ ପିଇବା, ମାଂସ ଖାଇବା, ମାଛ ଖାଇବା, ତା ସହିତ ନୁହେଁ, ଆମମାନଙ୍କ ଚିନ୍ତନ କର୍ମ ମଧ୍ୟ ପବିତ୍ର ହେବା ଆବଶ୍ୟକତା ଅଛି, ଯାହାକି ନିଜର କଲ୍ୟାଣ ସହିତ ଇତରଙ୍କ ମଧ୍ୟ କଲ୍ୟାଣ ହେବା ସଙ୍ଗେ ସଙ୍ଗେ ସମସ୍ତ ଜୀବ ଜନ୍ତୁ କୀଟ ପତଙ୍ଗ ଏମାନଙ୍କର ମଧ୍ୟ କଲ୍ୟାଣ ହେବା।
ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିଶ୍ରଙ୍କୁ। ଏଥିସହିତ ତାଙ୍କର ପରିଚୟ ଦେଉଛି କି ଆମର ଜାତୀୟ ସ୍ତରରେ ବ୍ରାହ୍ମଣ ଏବଂ ଆନ୍ତର୍ଜାତିକ ବ୍ରାହ୍ମଣ ସଂଘର ସମାଜର ସେ ଅଧ୍ୟକ୍ଷ ଅଛନ୍ତି। ତେଣୁ ବିଶ୍ୱ କଲ୍ୟାଣ ତାଙ୍କର ଏକ ମୂଳମନ୍ତ୍ର ଯେଉଁ ରହିଛି, ତାଙ୍କ କଥାକୁ ଆମେମାନେ ନିଶ୍ଚୟ ଶୁଣିବା ଏବଂ ଏହି ପରିବାର ଏକ ଆଦର୍ଶ ପରିବାର ହିସାବରେ ସମାଜ ଜାଣିବ ଏବଂ ତାଙ୍କର ଆଦର୍ଶର ଅନୁପ୍ରାଣିତ ଅନ୍ୟମାନେ ନିଶ୍ଚିତ ହେବେ। ତେଣୁ ତାଙ୍କର କହିବା ଅନୁସାରେ ଯେ ବିଶ୍ୱରେ ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ହିଁ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିଥାଏ। ତେଣୁ ବ୍ରାହ୍ମଣମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ହେଇଥାଏ, ତାକୁ ମଧ୍ୟ ଉଚିତ। ତାଙ୍କ ବାର୍ତ୍ତା ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ମୂଲ୍ୟବାନ ବାର୍ତ୍ତା ଦେଇଛନ୍ତି ଆଜିକା ପବିତ୍ର ଦିବସ। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତ ଏହି ଅବସରରେ ଆମ ରାଜେନ୍ଦ୍ର ବାବୁଙ୍କୁ ନିହାତି ଆଉ ପଚାରିବି, ଆଉ ତାଙ୍କର ଭାବନା କଣ ଥିଲା, କଣ ହେଲା, ସେ ପଚାରନ୍ତୁ, ନ କହିଲେ ଆମ ମନ ଶାନ୍ତି ନାହିଁ। ଏଥିସହିତ ଆଉ ଗୋଟେ କଥା ମୋର ମନେ ପଡ଼ିଗଲା, ଆଉ ଯେ ଆଜି ତାଙ୍କର 60 ବର୍ଷ ପୁରୀ ହେଲା, ଅର୍ଥାତ୍ ଯେ ଆଜିଠାରୁ ବରିଷ୍ଠ ନାଗରିକର ମାନ୍ୟତା ପାଇଲେ। ତ ମୁଁ ହେଉଛି ଠାକୁରମୁଣ୍ଡା ବରିଷ୍ଠ ନାଗରିକ ସଂଘର ସମ୍ପାଦକ ତଥା ସାମ୍ନା ରବିନାରାୟଣ, ସେ ମଧ୍ୟ ସିନିୟର ସିଟିଜେନ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ସମ୍ପାଦକ। ଉଭୟ ସମ୍ପାଦକ ଆମେ ଏଠି ଅଛୁ। ତାଙ୍କୁ ଠାକୁରମୁଣ୍ଡା ବରିଷ୍ଠ ନାଗରିକ ସଂଘ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ, ସ୍ୱାଗତ ରବୀନ୍ଦ୍ର। ଏବଂ ଏଥିସହିତ ବହୁତ ବଡ଼ ଗର୍ବର କଥା ଯେ ରାଜେନ୍ଦ୍ର ପଣ୍ଡା ସେ ତାଙ୍କ ଧର୍ମପତ୍ନୀ, ପିଲା ଛୁଆ, ପୁଅ ବୋହୂ ସମସ୍ତେ।
ଶ୍ରୀକୃଷ୍ଣः କୁଶलं କରୋତୁ ଭବତାं धाता प्रजानां सुखं निर्विघ्नं गणनायकं प्रतिदिनं भानुप्रतापोदयं शम्भोस्ते धनधान्यकीर्तमतुलां दुर्गारिनाशं सदा गंगा ते खलु पापहानिशिदिनं लक्ष्मी सदा तिष्ठतु।
ଓମ୍ ଆୟୁର୍ଦେହେ ଯଶୋ ଦେହେ ପୁତ୍ରं ପୌତ୍ରं ପୌତ୍ରं ଚ ଦେହି ମେ ହବ୍ୟବାହନ ଅଗ୍ନୟେ ନମୋ ନମଃ। ଆରତ୍ରିକ ସ୍ମରାମି। ଓମ୍ ଅସସ୍ତମାବଳେ ବ୍ୟାସ ହନୁମାନ ବିଭୀଷଣं ପୂର୍ବପରଶୁରାମं ଚ ସପ୍ତେତ୍ୟଜିବିନା। ଓମ୍ ଶ୍ରୀ ଚଦେ ଲକ୍ଷ୍ମୀ ପତ୍ନ୍ୟାं ହୋରାତ୍ରେ ନକ୍ଷତ୍ରାଣि ବିଶ୍ୱନେକାନାं ନର୍ମୟେକାନାं ନରକଲୋକାମୟିକା।
यावतो धरा धरा धर धरा धारा धरा भूधरा यावच्चारु सुचारु चारु चमरं चाम्बीकरं चाम्बरं यावद् रावण राम राम रमणं रामायणे श्रूयते तावत् त्वं भोग विभोग भोगमतुलं भोगायते नित्यसः। मेघानाद घटा घटा घट घटा घाटा घटा गुर्घटा मण्डूकस्य वको वको वक वको वाको वको भूर्वको विद्युज्ज्योति चकी मकी चकमकी चाकी मकी दुष्यते एथं नन्दकुमार गोपवनिता वाचस्पते पातु नः। लक्ष्मीश्च ते पङ्कजाक्षी निवसतु भवने भारती कण्ठदेशे वरदन्तां बन्धुवर्गा प्रबलरिपुगणा यान्तु पाताललोके। देशे देशे सुकीर्तिः प्रसरतु भवतां पूर्णकुन्देन्दुशुभ्रां। जीवत्वं पुत्रपौत्रैः स्वजनपरिमितैः भोज्यतां राज्यलक्ष्मी। यावल्लीलातरङ्गैर्वहति सुरनदी जाह्नवी पूर्णतोयां यावच्चाकाशमार्गे तपति सुरवरो भास्करो लोकपालः। यावद्वज्रेण नीलस्फटिकमणिशिला विद्यते मेरुशृङ्गे तावत् त्वं।